ଶିବରାତ୍ରିରେ ତାଣ୍ଡବ ରଚିବ ଅଲିଉଡ୍ ଇଣ୍ଡଷ୍ଟ୍ରି। ରିଲିଜ୍ ହେବ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଓଡିଆ ଫିଲ୍ମ। ରିଲିଜ୍ ଅପେକ୍ଷାରେ ଆକ୍ସନ୍ ଥ୍ରିଲର ମୁଭି ତାଣ୍ଡବ।
ମଣିଷ ନିରନ୍ତର ଦୌଡ଼ୁଥାଏ ଏଇ ଛକା ପଞ୍ଝାର ଖେଳ ଭିତରେ।
ପୁଣି ଚଳଚଞ୍ଚଳ ହୋଇଉଠିଛି ଅଲିଉଡ୍ ଇଣ୍ଡଷ୍ଟ୍ରି। ପାଇପଲାଇନରେ ରହିଛି ଏକ ସେ ବଢ଼କର ଏକ ମୁଭି। ଏହି ଲିଷ୍ଟରେ ସାମିଲ ଥିବା ଅଲିଉଡର ଏକ ଧମାକେଦାର ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆକ୍ସନ ଓ ରିଭେଞ୍ଜ ଥିମ୍ ଉପରେ ନିର୍ମିତ ଫିଲ୍ମ ତାଣ୍ଡବ ଖୁବ୍ ଶୀଘ୍ର ଦର୍ଶକଙ୍କ ସାମ୍ନାକୁ ଆସିବ। ଫିଲ୍ମର ଟାଇଟଲ ପରି ଏଥିରେ ଖୁବ୍ ସାରା ଅନୟୁଜୁଆଲ ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳିବ।
ସେତେ ଆଖି, ସେତେ ସ୍ୱପ୍ନ।
ସନ୍ଦୀପ ସାହୁଙ୍କ ପ୍ରଯୋଜିତ ଏହି ଫିଲ୍ମରେ ଆକ୍ସନ ଓ ଥ୍ରିଲର ସିକ୍ୱେନ୍ସ ଭରପୁର ରହିଛି।
ଏଇ ଛକା ପଞ୍ଝାର ଖେଳ ଭିତରେ ହଠାତ୍ ଏମିତି ଗୋଟେ ମୋଡ଼।
ମୁଭିରେ ମୁଖ୍ୟ ଭୂମିକାରେ ଦେବାଶିଷ ପତି, ଚନ୍ଦ୍ରାଣୀ ଓ ଅନିଶା ଶର୍ମାଙ୍କୁ ଦେଖିବାକୁ ମିଳିବ।
ଆଉ ଆରମ୍ଭ ହୁଏ ଏକ ନୂଆ କାହାଣୀ।
ସେଭଳି ଅନ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ ମିହିର ଦାସ, ମନୋଜ ମିଶ୍ର, ପୁଷ୍ପା ପଣ୍ଡା ଓ ଅଶ୍ୱିନଙ୍କ ଭଳି ହେଭିୱେଟ୍ କଳାକାର। ମହାଦେବ ଫିଲ୍ମ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମର ସ୍କ୍ରିନ୍ ପ୍ଲେ ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ରିସେଣ୍ଟଲି ରିଲିଜ୍ ହୋଇଥିବା ଏହାର ଟ୍ରେଲରରେ ଗୋଟିଏ କି ଦୁଇଟା ନୁହେଁ, ବରଂ ଏକାଧିକ ସିନ୍ ଦର୍ଶକଙ୍କ ମନକୁ ଆନ୍ଦୋଳିତ କରିଛି। ଦମଦାର ଡାଇଲଗ୍, I catching ପିକ୍ଚରାଇଜେସନ୍ ସାଙ୍ଗକୁ ଷ୍ଟାରକାଷ୍ଟ କେମିଷ୍ଟ୍ରି ଓ ମ୍ୟୁଜିକ୍ କମ୍ପୋଜିସନ୍ ଫିଲ୍ମର ମୁଖ୍ୟ ୟୁଏସ୍ପି ଫ୍ୟାକ୍ଟର ଭାବେ ସାମ୍ନାକୁ ଆସିଛି। ଅଗ୍ନିରାଜ କିଶୋରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କେବଳ ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନୁହେଁ, ବରଂ ଏହାର ଗୀତଗୁଡ଼ିକ ମଧ୍ୟ ଖୁବ୍ ମନଛୁଆଁ ତଥା ଉଚ୍ଚକୋଟୀର ହୋଇପାରିଛି।
One take, no more retake.
ଆଶା କରାଯାଉଛି, ଆସନ୍ତା 11 ତାରିଖ ଶିବରାତ୍ରି ଅବସରରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ ଦର୍ଶକଙ୍କୁ ଆକୃଷ୍ଟ କରିବାରେ ନିଶ୍ଚିତ ଭାବେ ସଫଳ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।